ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଧାନ ମଣ୍ଡିରେ ବ୍ୟାପକ ଠକେଇ, ହତାଶ ଧାନ ଚାଷୀଙ୍କ ଗୁହାରି ଶୁଣୁଛି କିଏ? ବାଧ୍ୟ ହୋଇ ଧାନ ସ୍ୱଳ୍ପ ଦରରେ ବିକ୍ରି କରୁଛନ୍ତି ରାଜ୍ୟ ବାହାର ବେପାରୀଙ୍କୁ। ମୁଣ୍ଡର ଝାଳ ତୁଣ୍ଡରେ ଦେଇ ନାନା ବାଧାବିଘ୍ନ ସହ କୃଷକ ଅମଳ କରୁଛି ତାର ଫସଲ। କିନ୍ତୁ ଅମଳ ହୋଇଥିବା ଫସଲକୁ ଧରି ବାର ଦୁଆର ବୁଲିବା ଅପେକ୍ଷା ସରକାରୀ ମଣ୍ଡିରେ ଦେବାକୁ ଚାଷୀମାନେ ଠିକ୍ ମଣୁଥିବା ବେଳେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରେ ବଡ଼ ଚାଷୀମାନଙ୍କୁ ସରକାରୀ ମଣ୍ଡିରେ ଧାନ ଅମଳ ଦେବା ପାଇଁ ଉପଯୁକ୍ତ ଆଦେଶପତ୍ର ମିଳିନାହିଁ। ଏଥିପାଇଁ ଧାନ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଯାହା ଆବଶ୍ୟକୀୟ ଧାନ ମଣ୍ଡି ଦ୍ୱାରା ମିଲ୍ ମାଲିକ ନେଉଛନ୍ତି, ସେଥିରେ ଧାନ ଚାଷୀ ବ୍ୟାପକ କ୍ଷତି ସହୁଛନ୍ତି। କାରଣ ଚାଷୀମାନେ କହିବା ଅନୁଯାୟୀ ମିଲ୍ରେ 105ରୁ 107 କେଜିର ଧାନ ଓଜନରେ ତାଙ୍କଠାରୁ ନେଇ 100 କେଜି ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ ଦିଆଯାଉଛି ଏବଂ ଚାଷୀ ଧାନ ଭର୍ତ୍ତି କରି ନେଇଥିବା ଅଖା ତାଙ୍କୁ ଫେରାଯାଉନାହିଁ। ଏମିତିକି ଧାନ ଅଖାର ଉଚିତ ସରକାରୀ ପ୍ରାପ୍ୟ ମଧ୍ୟ ତାଙ୍କୁ ଦିଆଯାଉ ନାହିଁ। ଏଣେ ମିଲ୍ ମାଲିକ କହୁଛନ୍ତି, ଧାନ ଚାଷୀମାନେ ତାଙ୍କ ମିଲ୍ରେ ଦେଇଥିବା ଧାନର ଉପଯୁକ୍ତ ପ୍ରାପ୍ୟ ତାଙ୍କୁ ଦିଆଯାଉଛି ଓ ଅଖା ପ୍ରତି 10 ଟଙ୍କା ଲେଖାଏଁ ଚାଷୀ ପାଉଛନ୍ତି।
ମୁଁ ରଞ୍ଜନ କୁମାର ପ୍ରଧାନ।
ଆପଣଙ୍କର କେଉଁ ଗାଁ?
ଜଗନ୍ନାଥ ପ୍ରସାଦ।
ଜଗନ୍ନାଥ ପ୍ରସାଦ। ଆପଣ ଜଣେ ଚାଷୀ ତ?
ହଁ।
ଆପଣ ଏ ବର୍ଷ ମଣ୍ଡିକୁ ଧାନ ଦେଇଛନ୍ତି?
ହଁ, ଧାନ ଦିଆହେଇଛି।
କେତେ ବସ୍ତା ଦେଇଛନ୍ତି ଆଜ୍ଞା?
39 କୁଇଣ୍ଟାଲକୁ କେତେ କିଛି ନଣ୍ଡ ଅଛି।
ଆଚ୍ଛା, କେଉଁ ମିଲ୍ରେ ଦେଇଛନ୍ତି?
ରାଉତି ମିଲରେ ଦିଆହେଲା।
ରାଉତି ମିଲ୍ରେ ଦେଇଛନ୍ତି। ଆଚ୍ଛା, ରାଉତି ମିଲ୍ରେ ଯେଉଁ ଆପଣ ନେଲେ ଧାନ, ଜଗନ୍ନାଥ ପ୍ରସାଦ ସୋସାଇଟି ଠାରୁ ରାଉତି ମିଲ୍ ପର୍ଯ୍ୟନ୍ତ ଯେଉଁ ଗାଡ଼ିରେ ନେଲେ, ସେ ଗାଡ଼ି ଭଡ଼ା ଆପଣଙ୍କୁ ମିଳିଲା?
ହଁ। ହଁ, ଗାଡ଼ି ଭଡ଼ା ଦେଇ ଦେଇଛନ୍ତି।
ଆଜ୍ଞା, ଆପଣ ଯେତିକି କେତେ ବସ୍ତା ନେଇଥିଲେ ଧାନ?
ଧାନ ଯାଇଥିଲା 20 10 50 ବସ୍ତା ଯାଇଥିଲା।
50 ବସ୍ତା ଯାଇଥିଲା। ଗୋଟେ ଗୋଟେ ବସ୍ତା ପିଛା ବ୍ୟାଗ୍ ପଇସା ଆପଣଙ୍କୁ 10 ଟଙ୍କା ଲେଖାଏଁ ମିଳିଛି?
ନାଇଁ, ମିଳିନି।
କାହିଁକି, ଆପଣ ପ୍ରତିବାଦ କରିନାହାନ୍ତି?
ନାଇଁ, ଦଉନାହାନ୍ତି ହେଲେ ସମସ୍ତେ କହୁଛନ୍ତି, ମୁଁ ହେଲା ପଚାରିନି, ପଳେଇ ଆସିଲି ଆଉ।
ଆରେ, ମୁଁ ସୁଶାନ୍ତ କୁମାର ନାୟକ, କୁମ୍ପାବାଡ଼ାରୁ କହୁଛି।
ଆପଣ କ'ଣ ମାନେ ମିଲ୍କୁ ଯେଉଁ ଆସିଛନ୍ତି ଆପଣ, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ଆପଣ?
ଆଜ୍ଞା। ସାର୍, ମୁଁ ଏକ ଡ୍ରାଇଭର, ଗାଡ଼ି ଧାନ ଧରିକି ଆସିଛି।
ଆପଣ ଗାଡ଼ି ଡ୍ରାଇଭର, ଧାନ ଧରିକି ଆସିଛନ୍ତି।
ଆଜ୍ଞା।
ତ କ'ଣ ସମସ୍ୟା ରହିଛି କହିଲେ ଆପଣ?
ସାର୍, ବର୍ତ୍ତମାନ କାହିଁକିନା ମଣ୍ଡି ଧାନ ସବୁ ବର୍ଷ ରେଟ୍ ବଢ଼ୁଛି, କିନ୍ତୁ ଡ୍ରାଇଭର ବର୍ତ୍ତମାନ ବସ୍ତା ବଢ଼ିବାର ନାହିଁ। ସେଇ ବର୍ତ୍ତମାନ 3 ବର୍ଷ ହେଲା ସେ ଯେଉଁ ରେଟ୍ ଅଛି, ବର୍ତ୍ତମାନ ବି ସେଇ ରେଟ୍ରେ ଦେଉଛନ୍ତି, ଆଉ ଭଡ଼ା ବଢ଼ଉନାହାନ୍ତି।
କେଉଁ ରେଟ୍ରେ ଦେଉଛନ୍ତି କହିଲେ?
ସାର୍, ବର୍ତ୍ତମାନ ବସ୍ତା ଭିତରେ ଦେଉଛନ୍ତି 10 ଟଙ୍କା।
ଆଚ୍ଛା, ଆପଣଙ୍କର ଯେଉଁ ସେଠୁ ସୋସାଇଟି ପାଖରୁ ଏଇଠି ଆସିବା ପାଇଁ ଯେଉଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ପରିବର୍ତ୍ତେ 10 ଟଙ୍କା ଦେଉଛନ୍ତି ନା ଖାଲି 10 ଟଙ୍କା ଦେଉଛନ୍ତି?
ନାଇଁ, ଖାଲି 10 ଟଙ୍କା ଦେଉଛନ୍ତି।
ଖାଲି 10 ଟଙ୍କା ଦେଉଛନ୍ତି।
ଆଜ୍ଞା।
ମାନେ ବସ୍ତାଟେ ଧାନ ଆପଣ ଏଇଠି ଅନଲୋଡ଼ କଲେ ଆପଣଙ୍କୁ କେବଳ 10 ଟଙ୍କାଟେ ମିଳୁଛି?
10 ଟଙ୍କା ଗାଡ଼ି ଭଡ଼ା ମିଳୁଛି, ଲେବର ଭଡ଼ା 5 ଟଙ୍କା ମିଳୁଛି।
ଲେବର ଭଡ଼ା 5 ଟଙ୍କା ମିଳୁଛି, ଆଉ କିଛି ଆପଣ ପାଉନାହାନ୍ତି ଆପଣ।
ଆଜ୍ଞା।
ଆଚ୍ଛା, ଯେଉଁ ଚାଷୀ, ଆପଣ ଯେଉଁ ଚାଷୀର ଧାନ ଧରିକି ଆସିଛନ୍ତି, ସେ କ'ଣ ଯେଉଁ ଧାନର ବ୍ୟାଗ୍ ପଇସା ଯେଉଁ 10 ଟଙ୍କା ସରକାରଙ୍କର ଉପଲବ୍ଧି ପଇସା ପାଉଛନ୍ତି?
ନାଇଁ, ସିଏ ପାଉନାହାନ୍ତି। ବର୍ତ୍ତମାନ ସେ ଆମେ ଗାଡ଼ି ବାଲା ପାଉଛୁ ଆଉ।
ଓ, ସିଏ ଚାଷୀ କିଛି ପାଉନାହାନ୍ତି?
ଚାଷୀ କିଛି ପାଉନାହାନ୍ତି।
ଆପଣ ଖାଲି ଟ୍ରାନ୍ସପୋର୍ଟିଂ ହଉ କ'ଣ ହେଉଛି ହଉ, ଆପଣ 10 ଓ, 10 ଟଙ୍କାଟେ 10 ଟଙ୍କା ଲେଖାଏଁ ପାଉଛନ୍ତି।
ଲେବର ଭଡ଼ା, ଟ୍ରାନ୍ସପୋର୍ଟ ଆମେ ପାଉଛୁ ଆଉ। 10 ଟଙ୍କା ଲେଖେ ଆଉ। ଆଜ୍ଞା।
ଆଜ୍ଞା।
କିନ୍ତୁ ସବୁ ବର୍ଷ ମଣ୍ଡି ଧାନ ବଢ଼ୁଛି, କିନ୍ତୁ ବର୍ତ୍ତମାନ ଭଡ଼ା ବଢ଼ିବାର ନାହିଁ।
ସାର୍।
ହରିହର ବେହେରା।
ଆପଣଙ୍କର କେଉଁ ଗାଁ?
ଗୁଣ୍ଡ୍ରି ସାହି।
ଗୁଣ୍ଡ୍ରି ସାହି। ଆପଣ ଜଣେ ଚାଷୀ ତ ସାର୍?
ଆଜ୍ଞା।
ଆପଣ ଏ ବର୍ଷ ମଣ୍ଡିରେ ଧାନ ଦେଇଛନ୍ତି?
ହଁ, ଦିଆହେଇଛି।
କେତେ ବସ୍ତା ଦେଇଛନ୍ତି ଆଜ୍ଞା?
25 ବସ୍ତା ଦେଇଛି।
ମୁଁ ପଚାରିବାର କଥା ଥିଲା ଯେ ଆପଣ ଯେଉଁ ଏଠୁ ମଣ୍ଡିକି ଯେଉଁ ନେଲେ ଧାନ, ଆପଣଙ୍କର ସୋସାଇଟି ଠାରୁ ମଣ୍ଡି ପର୍ଯ୍ୟନ୍ତ ଯେଉଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଆପଣଙ୍କୁ ମିଳୁଛି?
ନାଇଁ।
ଆଚ୍ଛା, ଯେଉଁ ଆପଣ 25 ବସ୍ତା ନା 20 ବସ୍ତା ଯେଉଁ ଧାନ ଦେଲେ ମଣ୍ଡିରେ, ଆପଣଙ୍କର ସେ ଖାଲି ବ୍ୟାଗ୍ର ଯେଉଁ ବ୍ୟାଗ୍ ଜାଗା ଆପଣ କିଣିଥିଲେ ନା ନାହିଁ?
ନାଇଁ।
ସେ ଯେଉଁ 10 ଟଙ୍କା ଲେଖାଏଁ ଆପଣ ପାଇଛନ୍ତି?
ନାଇଁ।
ଆଚ୍ଛା ସାର୍, ଆଉ ଗୋଟେ କୋଶ୍ଚିନ୍ ସାର୍। ଆପଣ ସେଇଠି ଆମେ ଶୁଣୁଛୁ 105 କେଜି ଦେଇକିରି ମିଲ୍ରେ 100 କେଜିର ପଇସା ଆପଣଙ୍କୁ ଦେଉଛନ୍ତି। 100 କେଜି, 105 କେଜି ଚାଷୀଙ୍କଠୁ ନେଉଛନ୍ତି ଧାନ, 100 କେଜିର ପଇସା ଦେଉଛନ୍ତି, ଏ କ'ଣ ସତ?
ହଁ।
ଆପଣଙ୍କଠୁ ବି ସେମିତି ନେଇଛନ୍ତି?
ହଁ।
105 କେଜି ତୁଳ କରିକିରି ଆପଣଙ୍କୁ 100 କେଜିର ପଇସା ଦେଉଛନ୍ତି ନା 105 କେଜିର ପଇସା ଦେଉଛନ୍ତି?
100 କେଜିର ପଇସା ଦେଉଛନ୍ତି ଆଉ।
ଆଜ୍ଞା।
5 କେଜି କାଟି କରିଦେଉଛନ୍ତି କୁଇଣ୍ଟାଲ ଆଉ।
କାଟ କରିଦେଉଛନ୍ତି।
Shivalakshmi rice mill.
ଆପଣ ମାଲିକ?
ହଁ।
ସାର୍, ଆପଣଙ୍କୁ ସାର୍ ଗୋଟେ କୋଶ୍ଚିନ୍ ସାର୍। ଆପଣଙ୍କର ଏଠି ତ ମଣ୍ଡି ଖୋଲିଛି, ହଁ, ଚାଷୀମାନେ ସୋସାଇଟିରେ ମଣ୍ଡି ଖୋଲିଛି।
ଏଇଠି ତ ମଣ୍ଡି ଖୋଲିନି, ସୋସାଇଟି।
ଆପଣ ମଣ୍ଡି ଜରିଆରେ ଆପଣଙ୍କୁ ପାଖକୁ ବି ଚାଷୀମାନେ ଆସିକରି ରେକମେଣ୍ଡେସନରେ ଦେଉଛନ୍ତି, ଧାନ ଦେଉଛନ୍ତି।
ଧାନ।
ମୁଁ ପଚାରିବାର କଥା ଥିଲା ସାର୍ ଯେ ଯେଉଁ ଚାଷୀମାନେ ଆପଣଙ୍କୁ ଆଣିକି ଏଇଠି ଧାନ ଦେଉଛନ୍ତି, ଗୋଟେ ସପୋଜ ଜଗନ୍ନାଥ ପ୍ରସାଦ ସୋସାଇଟି, ଜଗନ୍ନାଥ ପ୍ରସାଦ ସୋସାଇଟି ଠାରୁ ଆପଣଙ୍କର ମିଲ୍ ପର୍ଯ୍ୟନ୍ତ ପହଞ୍ଚିବା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ଚାଷୀ ପାଉଛନ୍ତି?
ଚାଷୀ ଆମେ ତ ଆଣୁଛୁ ନା ଧାନ।
ଆପଣ ନିଜେ ଆଣୁଛନ୍ତି?
ଆମ ଖର୍ଚ୍ଚରେ ଆମେ ଆଣୁଛୁ।
ଠିକ୍ ଅଛି। ଚାଷୀମାନେ ଯେଉଁ ବସ୍ତାରେ ଆଣୁଛନ୍ତି ଧାନ, ତାଙ୍କର ସେ ବ୍ୟାଗ୍ ପଇସା ପାଉଛନ୍ତି?
ମଧୁସୂଦନ ପାଣିଗ୍ରାହୀ, କାଦୁଆ।
ମଧୁସୂଦନ ପାଣିଗ୍ରାହୀ, କାଦୁଆ, ଆପଣଙ୍କର ଏ ଗ୍ରାମ ନାଇଁ?
ଗ୍ରାମ।
ହେଲେ ଆପଣ ଜଣେ ବି ଚାଷୀ ତ ସାର୍?
ଚାଷୀ ଜଣେ।
ଏ ବର୍ଷ ସାର୍ ଆପଣ ମଣ୍ଡିକୁ ଧାନ ଦେଇଛନ୍ତି?
ହଁ, 75 କୁଇଣ୍ଟାଲ ଦେଇଛି।
ଆଚ୍ଛା, କେଉଁ ମିଲ୍ରେ ଦେଇଛନ୍ତି?
ଏ ଯେଉଁ ଆମର ରାମ ରାଇସ୍ ମିଲ୍।
ରାଉତି ରାଇସ୍ ମିଲ୍ରେ। ଆଚ୍ଛା, କେତେ ବସ୍ତା ଦେଇଛନ୍ତି?
ପ୍ରାୟ 98 ବସ୍ତା ହବ।
98 ବସ୍ତା ଦେଇଛନ୍ତି। ଆଚ୍ଛା, ମୁଁ ଆପଣଙ୍କୁ ପଚାରିବାର ଅଭିପ୍ରାୟ ଏହା କି ସାର୍, ଆପଣ ଜଣେ ଚାଷୀ, ଆପଣ ସୋସାଇଟି ଠାରୁ, ଆପଣଙ୍କର ସୋସାଇଟି ଠାରୁ ଆପଣଙ୍କର ମିଲ୍ରେ ପହଞ୍ଚିବା, ଧାନ ପହଞ୍ଚାଇବା ଖର୍ଚ୍ଚ ଆପଣ ପାଉଛନ୍ତି?
ଏ ଖର୍ଚ୍ଚ ସେ ନିଜେ ତା ଗାଡ଼ି ନେଇଥିଲା, କିନ୍ତୁ ଆମେ ଅଖା
ହଁ ସାର୍, ମୁଁ କହିବାର ଅର୍ଥ ହେଲା ଦ୍ୱିତୀୟ କ୍ୱେଶ୍ଚିନ୍, ଯେଉଁ 98 ବସ୍ତା ଆପଣ ଧାନ ଦେଇଥିଲେ, 98 ବ୍ୟାଗ୍, 10 ଟଙ୍କା ଲେଖେ ସରକାର ଦେଉଛନ୍ତି।
କିନ୍ତୁ ଆମେ ମିଳୁନି ଅଖା ପଇସା।
ଅଖା ପଇସା ଆପଣ ପାଉନାହାନ୍ତି। ଆଚ୍ଛା, ଆମେ ଶୁଣୁଛୁ ଯେ 105 କେଜି ଧାନ ନେଉଛନ୍ତି, ମାତ୍ର 100 କେଜିର ପଇସା ଦେଉଛନ୍ତି।
ହଁ, ସେୟା ସତ କଥା, ଦେଇଛନ୍ତି।
ମାନେ କୁଇଣ୍ଟାଲକେ 5 କେଜି ସେମାନେ ନିଜେ ନେଉ
105 କେଜି ଆମେ କରିକି ଆମେ 100 କେଜି 1815 ହିସାବରେ ଦେଇଛନ୍ତି।
ଆଚ୍ଛା, ଏ ଉପରେ ଆପଣ କିଛି ପ୍ରତିବାଦ କରୁନାହାନ୍ତି?
କହିଲି, ମୁଁ କ'ଣ ନା ଆମର ସେ ଯେଉଁ ଗୁଣ୍ଡ ଫୁଣ୍ଡ କଟାକଟି ହେଉଛି ତାଙ୍କେ କହିଲେ, ମୁଁ ଗୁଣ୍ଡ କୋଉଠି କରୁଛି, ଆମେ ତ ମିଲ୍ ଭଲ ମଳିକି ଆଣିଲୁ ଦେଲୁ।
ଧନ୍ୟବାଦ ସାର୍। ସାର୍।
ମୋ ନାଁ ସୁରେନ୍ଦ୍ର କୁମାର ନାୟକ।
ଆପଣଙ୍କର ଘର ସାର୍?
ଗୁଣ୍ଡୁରି ସାହି।
ଗୁଣ୍ଡୁରି ସାହି, କାଦୁଆ। ଆପଣ ତ ସାର୍ ଗୋଟେ ଚାଷୀ?
ହଁ।
ଆଉ ସାର୍, ଆପଣ ଏ ବର୍ଷ ଧାନ ଅମଳ ପରେ ଆପଣ ମଣ୍ଡିରେ ଧାନ ଦେଇଛନ୍ତି?
ହଁ।
ଆଚ୍ଛା, କେତେ ବସ୍ତା ଧାନ ଦେଇଛନ୍ତି ଆଜ୍ଞା?
90 ବସ୍ତା ଖଣ୍ଡେ।
80-90 ବସ୍ତା ଖଣ୍ଡେ ଦେଇଛନ୍ତି। ମୁଁ ପଚାରିବାର କଥା ଥିଲା ଆପଣଙ୍କୁ, ମୁଖ୍ୟ କଥା ଯେ ଆପଣ ଯେଉଁ ଆପଣଙ୍କର କାଦୁଆ ସୋସାଇଟି ଠାରୁ ମିଲ୍ ପାଖରେ ପହଞ୍ଚାଇବା ପାଇଁ ଧାନ ଯେଉଁ ଖର୍ଚ୍ଚ ଆପଣ ପାଉଛନ୍ତି?
ନାଇଁ।
ଆଚ୍ଛା, ଆପଣ ଯେଉଁ 80-90 ବସ୍ତା ଧାନ ଦେଲେ, ବ୍ୟାଗ୍ ପିଛା 10 ଟଙ୍କା ଆପଣଙ୍କୁ ମିଲ୍ ବାଲା ଦେଉଛନ୍ତି ନା ନାହିଁ, ଯେଉଁ ବସ୍ତା ଖର୍ଚ୍ଚ?
ନାଇଁ।
କିଛି ପାଉନାହାନ୍ତି?
ଆମକୁ ଯିବା ଆସିବା ଖର୍ଚ୍ଚ କିଛି ଦେଉନାହାନ୍ତି, ଟ୍ରାନ୍ସପୋର୍ଟିଂ ଚାର୍ଜ।
ଦେଉନାହାନ୍ତି କି ଆପଣ ଯେଉଁ ଆପଣଙ୍କର ବ୍ୟାଗ୍ ପଇସା ହେଲେ, ଧାନ ବ୍ୟାଗ୍ ପଇସା ହେଲେ ପାଉନାହାନ୍ତି?
ନା।
10 ଟଙ୍କା ଲେଖେ?
ନା।
ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି ସାର୍। ଆପଣ, ମୁଁ ଶୁଣୁଛୁ ବହୁତ ଦୁର୍ନୀତି ହେଉଛି ମିଲ୍ରେ ଯେ 105 କେଜି ନେଇକିରି ଚାଷୀଠୁ 100 କେଜିର ପଇସା ଦେଉଛନ୍ତି, ଏଟା କ'ଣ ସତ?
105 କେଜି ନେଉଛନ୍ତି ପର କୁଇଣ୍ଟାଲ, ଆଉ ଆମକୁ 100 କେଜିର ପଇସା ଦେଉଛନ୍ତି।
ଆପଣଙ୍କଠୁ 105 କେଜିର, ଆପଣଙ୍କଠୁ ବି ସେମିତି ନେଇଛନ୍ତି?
ହଁ, ସମସ୍ତଙ୍କୁ।
105 କେଜି ହିସାବରେ ମାନେ ନେଇକିରି 100 କେଜିର ପଇସା ଆପଣଙ୍କୁ ରସିଦ କରିଛନ୍ତି?
ମୋ ନାଁ ହେଉଛି ବିଜୟ କୁମାର ନାୟକ। ଜଗନ୍ନାଥ ପ୍ରସାଦର ଦୁଇଥର ସରପଞ୍ଚ ଥିଲି ଏବଂ ଥରେ ସମିତି ଥିଲି, ସମବାୟ ସମିତିର ସଭାପତି ଦୁଇଥର ଥିଲି, ବର୍ତ୍ତମାନ ଡାଇରେକ୍ଟର ଅଛି।
ସାର୍, ଆ ପରେ ବି ଆପଣ ଜଣେ ତ ଚାଷୀ।
ହଁ।
ଆପଣଙ୍କ ଅଭିଯୋଗ ପ୍ରକାରରେ ଆପଣଙ୍କ ପାଖରେ ଆସି ଆମେ ପହଞ୍ଚୁ। କହିବା ଅର୍ଥ ହେଲା ଯେ ଆପଣ ଯେଉଁ ଚାଷୀ ହିସାବରେ ଧାନ ମଣ୍ଡିରେ ଧାନ ଦେଉଛନ୍ତି କି ନାହିଁ?
ଧାନ ଦେଉଛୁ। ଧାନ ଦେଲେ ଧାନ ଠିକ୍ ଟାଇମ୍ରେ ଲୋକକୁ ନେଉନାହାନ୍ତି କି ବେନିୟମ ଭାବେ କାର୍ଯ୍ୟ ହେଉଛି ମଣ୍ଡିରେ। ମଣ୍ଡିବାଲା ତ କେତେ ଖୋଲୁନାହାନ୍ତି। ମଣ୍ଡି ନେଇକରି ସେ ଲୋକଟି ଓଜନରେ ମଧ୍ୟ ଅଧିକ ନେଉଛନ୍ତି।
ମାନେ ଓଜନରେ ଅଧିକ ନେଉଛନ୍ତି ମତଲବ?
ମାତ୍ର ସେ 100 ବଦଳରେ 105, 107 ଏମିତି ଆକାର ନେଉଛନ୍ତି।
ମାନେ ପଇସା ମାନେ 105 କେଜି ଓଜନରେ 100 କେଜିର ପଇସା ଦେଉଛନ୍ତି କୁଇଣ୍ଟାଲ?
100 କେଜି ହଁ।
ପରିବର୍ତ୍ତେ। ଆଉ ସମସ୍ୟା କ'ଣ, ମାନେ ଆପଣ ଯେଉଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ପାଉଛନ୍ତି ସେଠି ଯେଉଁ?
ଟ୍ରାନ୍ସପୋର୍ଟ କେତେ ଜଣଙ୍କୁ ମିଳୁଛି, କେତେ ଜଣ ମିଳୁନି, କେତେ ଜଣ ମୁହଁ ଯାହା ଭଳିଆ କାରବାର ହେଉଛି।
ଆଜ୍ଞା, ଡୁଙ୍ଗାପଲ୍ଲୀ, ମୋହନ ନାୟକ।
ଆପଣ କ'ଣ ଧାନ ଚାଷୀ?
ଆଜ୍ଞା।
ଆପଣ କେତେ ବସ୍ତା ଧାନ ଆଣୁଛନ୍ତି ମିଲ୍କୁ?
6 ବସ୍ତା ଧାନ ଆଣିଛି।
ଏଇଟା କେଉଁ ମିଲ୍, ନାଁ କ'ଣ?
ଶିଶୁନା ମିଲ୍।
ଶିଶୁନା ମିଲ୍। ଆପଣ ଯେଉଁ ବସ୍ତାରେ ଧାନ ଭର୍ତ୍ତି କରିକି ଆଣିଛନ୍ତି, ଆପଣଙ୍କର ସେ ବସ୍ତା ପଇସା କିଛି ପାଉନାହାନ୍ତି ଆପଣ?
କିଛି ପାଉନୁ ଆଜ୍ଞା।
ପାଉନାହାନ୍ତି ଆପଣ?
ନାଇଁ।
ଆପଣ ଡିମାଣ୍ଡ କରୁନାହାନ୍ତି? ଆପଣଙ୍କୁ ତ ସରକାର ଦେଉଛି ଯେ ଆପଣ ଯେଉଁ ଚାଷୀ ଆଣିବେ ଧାନ, ବ୍ୟାଗ୍ ପିଛା 10 ଟଙ୍କା ଆପଣ ପାଇବେ ଚାଷୀ, ସେ ଯେଉଁ ଯେତେ ବସ୍ତା ଆଣିଥିବେ ଯେ 10 ଟଙ୍କା ଲେଖେ ପାଇବେ, ପାଉନାହାନ୍ତି ଆପଣ?
ନାଇଁ ଆଜ୍ଞା।
ତୁଳସୀ ନାରାୟଣ।
ଆପଣ ଏ ଶିଶୁନା ମିଲ୍ର ମାଲିକ?
ମାଲିକ।
ସାର୍, ଗୋଟେ କ୍ୱେଶ୍ଚନ୍, ଚାଷୀମାନେ ନିଜ ସୋସାଇଟି ଠାରୁ ଆପଣଙ୍କ ପାଖରେ ଯେଉଁ ଉପଯୁକ୍ତ ତାଙ୍କର କ୍ଷତି ଧାନ ପହଞ୍ଚାଉଛନ୍ତି, ତାଙ୍କର ଏଠି ପହଞ୍ଚାଇବା ପର୍ଯ୍ୟନ୍ତ ଯେଉଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସେ ଚାଷୀ ଠିକ୍ ସୁବିଧାରେ ପାଇପାରୁଛନ୍ତି?
ସୁବିଧାରେ ପାଉଛନ୍ତି।
ସରକାରଙ୍କର ବି ଉପଲବ୍ଧି ଅଛି ସାର୍, ତାଙ୍କର ଯେଉଁ ବସ୍ତାରେ ଭର୍ତ୍ତି କରିକି ଆଣୁଛନ୍ତି ଧାନ, ସେ ଧାନ ବ୍ୟାଗ୍ ପଇସା ବି ସେ ଚାଷୀ ପାଇବା କଥା, ସେଇଟା ବି ଠିକ୍ରେ ପାଉଛନ୍ତି?
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।